ନମସ୍କାର, ମୁଁ ପ୍ରିୟଙ୍କା, ପାର୍ଥିବୀ ଏଜୁକେସନ୍ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ ଜଣାଇବାକୁ ଚାହୁଁଛି। ଆଜି ଆମେ ଶିଖିବାକୁ ପାଇବା ଯିବା ଯେ ଟେନ୍ସ କ'ଣ ବା ଟେନ୍ସ କାହାକୁ କୁହାଯାଏ। ଟେନ୍ସ କାହାକୁ କୁହାଯାଏ ବା କାଳ କାହାକୁ କୁହାଯାଏ?
ଗୋଟିଏ ବା ଏକାଧିକ ରୂପରେ ପ୍ରକାଶିତ ହୋଇ କାର୍ଯ୍ୟ, ଘଟଣା, ଅବସ୍ଥା, ସମୟ ସହିତ ସମ୍ପର୍କିତ ହେଲେ ତାହାକୁ କାଳ କୁହାଯାଏ।
ଆଚ୍ଛା, କାଳ କେତେ ପ୍ରକାର ଆମେ ଜାଣିବା ବା ଟେନ୍ସ କେତେ ପ୍ରକାର?
ଦୁଇ ପ୍ରକାର।
ଗୋଟେ କ'ଣ? ଗୋଟେ ହଉଛି Present tense.
Present tense.
ଆଉ ଗୋଟେ
Perfect tense, past tense.
Past tense. Present tense ମାନେ କ'ଣ?
ବର୍ତ୍ତମାନ କାଳ।
ବର୍ତ୍ତମାନ
କାଳ।
କାଳ। ପାଷ୍ଟ ଟେନ୍ସ ମାନେ କ'ଣ?
ଅତୀତ କାଳ।
ଅତୀତ କାଳ। ବର୍ତ୍ତମାନ ହେଉଛି କରୁଛି, କରୁଛି, କରି ଆସୁଛି, ବର୍ତ୍ତମାନ କାଳ। ଆଉ ପାଷ୍ଟ ଟେନ୍ସ ହେଉଛି ଅତୀତ କାଳ। କ'ଣ? କଲା, କରିଥିଲା, କରି ଆସୁଥିଲା। ତାପରେ ଦେଖିବା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ। ଦେଖିବା ପ୍ରେଜେଣ୍ଟ ଟେନ୍ସ କେତେ ଭାଗରେ ବିଭକ୍ତ। ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ଚାରି ଭାଗରେ। କ'ଣ କ'ଣ ଆମେ ଦେଖିବା। ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ, କ'ଣ କ'ଣ? ପ୍ରେଜେଣ୍ଟ ସିମ୍ପଲ, ତାପରେ ହେଉଛି present progressive,
Present progressive, present perfect.
Present perfect, ଆଉ ଗୋଟେ ହେଉଛି ପ୍ରେଜେଣ୍ଟ
Perfect progressive.
ଆଚ୍ଛା, ପ୍ରେଜେଣ୍ଟ ସିମ୍ପଲର ଫର୍ମୁଲା କ'ଣ ତମେ ଜାଣିଛ? ପ୍ରେଜେଣ୍ଟ ସିମ୍ପଲର ଫର୍ମୁଲା ହେଉଛି subject plus verb one. Present ସିମ୍ପଲର formula ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍। ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମୁଲା ହେଉଛି ସବଜେକ୍ଟ ବା କର୍ତ୍ତା plus am, is, are
Subject am, is, are
ପରେ ଭର୍ବ ୱାନରେ ING। ମାନେ ଭର୍ବ ଥିଲେ ତାପରେ ଆମେ କ'ଣ ଯୋଗ କରିବା? ଭର୍ବ ଥିଲେ ଭର୍ବରେ ଆମେ ING ଯୋଗ କରିବା। ତାପରେ ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା ବା ସୂତ୍ର। ପ୍ରେଜେଣ୍ଟ ପରଫେକ୍ଟର ସୂତ୍ର କ'ଣ? Subject plus
Subject plus have, has
have has plus verb 3।
Plus
ଯେମିତି ଗୋ ହଉଛି ଭର୍ବ 1, ୱେଣ୍ଟ ହଉଛି ଭର୍ବ 2, ଗନ୍ ହଉଛି ଭର୍ବ 3। ତାହେଲେ ଆମର ଏଇଠି ଗୋ, ୱେଣ୍ଟ, ଗନ୍। ଏଇଠି ଭର୍ବ 3 ମାନେ କ'ଣ? ଗନ୍ ଲାଗିବ। ତାପରେ ଅଛି present perfect progressive. Present perfect progressive ର ଫର୍ମୁଲା ହେଉଛି, ଆମେ ତଳକୁ ଲେଖିଦେବା, ସେପଟରେ ଜାଗା ନାହିଁ। ସବଜେକ୍ଟ ବା କର୍ତ୍ତା, have, has,
has, have,
been, ତାପରେ ଭର୍ବ 1 ରେ ING। କ'ଣ ଲାଗିବ? ଭର୍ବ 1 ରେ ING। ଦେଖିଲ, ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ, ତାର ସୂତ୍ର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ 1। ତାପରେ ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତାର ସୂତ୍ର ହେଉଛି subject plus am, is, are, ତାପରେ ହେଉଛି ଭର୍ବ 1 ରେ ING। ତାପରେ ହେଉଛି present perfect, subject plus have, has plus verb 3। ତାପରେ ଅଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ତାର ଫର୍ମୁଲା ହେଉଛି subject plus have plus has, ତାପରେ ବିନ୍ ପ୍ଲସ୍ ଭର୍ବ 1 ରେ ING। ମନେ ରଖିଲ? ତାପରେ ଆମେ ପ୍ରେଜେଣ୍ଟ ସିମ୍ପଲରେ କଣଟା ଲେଖାଯାଏ ଆମେ ଲେଖିବା।
ପ୍ରେଜେଣ୍ଟ ସିମ୍ପଲ ଲେଖିବ। ମୁଁ ଯାଏ। ମୁଁ ଯାଏ କ'ଣ ହବ?
I go.
I Go.
Go.
ମୁଁ ଖେଳେ।
I play.
I Play.
Play.
ମୁଁ ନାଚେ।
I dancing.
I dance.
I dance.
ମୁଁ ପଢ଼େ।
I read.
ମୁଁ ବସେ।
I sit down.
I sit.
I sit.
I Sit.
Sit.
ଇଏ ଆସିଲା ପ୍ରେଜେଣ୍ଟ ସିମ୍ପଲ। ତାପରେ ଦେଖ, ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲେଖିବା। ମୁଁ ଯାଉଅଛି କ'ଣ ହବ? I am
Going.
Going. ମୁଁ ଖେଳୁଅଛି କ'ଣ ହବ?
I am playing.
I am
Playing.
Playing. ମୁଁ ନାଚୁଅଛି କ'ଣ ହବ?
I am dancing.
ମୁଁ ପଢ଼ୁଅଛି।
I am reading.
I am
Reading.
I am reading. ତାପରେ ମୁଁ ବସୁଅଛି କ'ଣ ହବ?
I sit down.
I am sitting.
I am sitting.
ମୁଁ ବସୁଅଛି।
I am
I am sitting. ଦେଖ, ପ୍ରେଜେଣ୍ଟ ସିମ୍ପଲରେ ମୁଁ ଯାଏ, I go. ମୁଁ ଖେଳେ, I play. ମୁଁ ନାଚେ, I dance. ମୁଁ ପଢ଼େ, I read. ମୁଁ ବସେ, I sit. ମୁଁ ଯାଉଅଛି, ଏଇଟା ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ମୁଁ ଯାଉଅଛି, I am going. ମୁଁ ଖେଳୁଅଛି, I am playing. ମୁଁ ନାଚୁଅଛି, I am dancing. ମୁଁ ପଢ଼ୁଅଛି, I am reading. ମୁଁ ବସୁଅଛି, I am sitting. ତାପରେ ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ଲେଖିବା। କ'ଣ ଲେଖିବା? Present perfect. I ପାଖରେ କ'ଣ ବସିବ? I ପାଖରେ have ବସିବ ନା ହାଜ୍ ବସିବ?
Have ବସିବ।
We ପାଖରେ have, you ପାଖରେ have, you ହି ପାଖରେ Has, C ପାଖରେ ଇଟ୍ ପାଖରେ।
Has. Has.
ଆଚ୍ଛା କୁହ, ମୁଁ ଯାଇ ଆସୁଅଛି କ'ଣ ହବ? ମୁଁ ଯାଇଅଛି।
I am going.
ଯାଇଅଛି, ଏଟା ଭର୍ବ 3 ହବ।
I am.
I have Gone.
Gone.
ମୁଁ I have Gone.
Gone.
ମୁଁ ଯାଇଅଛି। ତାପରେ ଅଛି ମୁଁ ଖେଳିଅଛି, କ'ଣ ହବ?
I have played.
I have played.
ମୁଁ ଖେଳିଅଛି, I have Played.
Play. Played.
ମୁଁ ନାଚିଅଛି, I have danced. ମୁଁ ନାଚିଅଛି।
I have danced.
I have
Danced.
Danced.
I have reading.
I have read.
I have read.
ମୁଁ ବସିଅଛି।
I have
Sit down.
I have sit. I have sit.
I have sat.